ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ, ଜୟ ଭୋଲେନାଥ। Welcome back my YouTube channel Crick Blogger ରେ। ଫେର୍ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ବାଗତ କରୁଛେଁ। ଆଶା କରୁଛେଁ ମାଁ ସମଲେଇଙ୍କ କୃପାରୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଭାଇ, ବ୍ଲଗ୍ ଭିଡ଼ିଓ ଆସାର ଲାଗି ଟିକେ ଡେରି ହେଇଗଲା, ସେତାର ଲାଗି ମାଫ କରିଦେବ। ଆଉ ଇହାଦେ ମୁଇଁ ଜଷ୍ଟ ଅଛି ଆମର କ୍ରିକେଟ ପଡ଼ିଆ ଠାନେ। ଭାବନି କି ଯେନ୍ ଆମେ ଡେଲି ପ୍ରାକ୍ଟିସ୍ କରୁଛୁ ସେ କ୍ରିକେଟ ଗ୍ରାଉଣ୍ଡକେ ଦେଖେଇ ଦେସି ବୋଲୁଛେଁ। ଇହାଦେ ତ ମୁଇଁ ଏକଲା ଅଛେଁ, ଧୀରେ ଧୀରେ କରି ଆଉ ପ୍ଲେୟାର ମାନେ ବି ଆସିବେ, ସମକେ ଦେଖେଇ ଦଉଛେଁ। ତ ଇହାଦେ ଚାଲ ଦେଖୁଛେ କେନ୍ତା ଅଛି ଆମର ଗ୍ରାଉଣ୍ଡ, କେନ୍ତା ଅଛି କାଣା ଯେ ଦେଖୁଛେ। ଚାଲ ବ୍ଲଗ୍ରେ ବନେଇ ରହିତ। ତ ଫ୍ରେଣ୍ଡସ୍, ଏନ୍ତା କିଛି ଅଛି ଆମର ଗ୍ରାଉଣ୍ଡ। ସିଆଡ଼େ ଅଛି ପେନ୍ ଟାକି ସେଟା, ଆଉ ଏଟା ଧାନ ଶୁଖେଇ ଦେଇଛନ୍, କାହିଁକି ଏଟା ଧାନ କଟା ସିଜନ୍ ଚାଲିଛି, ମସିରେ କାଟିଲାଟା ମାନେ ଶୁଖେଇ ଦେଇଛନ୍। ସେଥିର୍ ଲାଗି ଟିକେ ଡିଷ୍ଟର୍ବ ହଉଛେ ପ୍ରାକ୍ଟିସ୍ କରବାର୍ ଲାଗି, ବାକି ଆଡ଼ଜଷ୍ଟ ହେଇଯାଉଛି। ଆଉ ଏଠାନେ ଅଛି ଏଟା ଆମର ସିମେଣ୍ଟ ପିଚ୍, ସରି, ଏଇଟା ଅଛି ଆମର ମାଟିଟା ପିଚ୍ ଅଛି, ସିଆଡ଼େ ସିମେଣ୍ଟ ପିଚ୍। ଇହାଦେ ତକ୍ ଆମର ତିନିଟା ପ୍ଲେୟାର ପହଞ୍ଚି ସାରିଲେନ। ଏଇଟା ଦେଖିପାରୁଥିବ, ଏଇଟା ଭାଇ ଗ୍ରାଉଣ୍ଡ ଠାନେ ଏଟା ମସିରେ ଯା ଧାନ କାଟଲା ଶୁଖେଇ ଦେଇଛନ୍ ଏଟା, ବୋଲେ ସେତା ଲାଗି ଟିକେ ଖେଲବାର୍ ଲାଗି ଡିଷ୍ଟର୍ବ ହେସି, ବାକି ଆଡ଼ଜଷ୍ଟ କରି ଦିଆହଉଛି। କାଁ ହେଲା ଭାଇ, ସମଗ୍ର ସୁବିଧା କରାହେଇଛି ଏଠାନେ। ଆଉ ସେଟା ରହିଲା ଆମର ପାଣି ଟାକି, ଆଉ ସିଆଡ଼େ ଅଛି ଆମର ପେଣ୍ଡାଲ, ଯେଟା ପିଚ୍ର ପାସେ ଏଟା ପୁରା ଲଙ୍ଗ ଲଙ୍ଗ ଏରିଆରେ ଏଟା ଧାନ ଶୁଖେଇ ଦେଇଛନ୍। ଆଉ ସେଟା ଲେଫ୍ଟ ସାଇଡ଼୍ରେ ଗୋଟେ ଗଦା ଅଛି। ଇହାଦେ ତକ୍ ଏଟା ଆମେ ଦୁଇ ତିନିଟା ପହଞ୍ଚିଛୁଁ। ଘାଏ ଗଲେ ସିନିୟର ପ୍ଲେୟାର ମାନେ ବି ଆସିଯିବେ। ତ ସିଆଡ଼େ ଅଛି ଆମର ଗ୍ରାଉଣ୍ଡ, ସେଟା କ୍ରିକେଟ ପିଚ୍। ଆଉ ସେ ଆମର ଗ୍ରାଉଣ୍ଡକେ ଲାଇକ୍ କରି ଏଇଟା ଆମର ଏନ ଅଛି କବାଡି ଗ୍ରାଉଣ୍ଡ। ଦେଖିପାରୁଥିବେ, କବାଡି ପ୍ଲେୟାର ମାନେ ଆସିକରି ତାକର ଗ୍ରାଉଣ୍ଡର ଏଇଟା କରୁଛନ୍, ଖେଲବାର୍ ଲାଗି ସବୁ ରେଡ଼ି କରୁଛନ୍। ବହୁତ ମେହନତ କରୁଛନ୍ ଆମର ଛୋଟ ନନୁ ମାନେ। କାଣା ରୁଟର ମରା ହେଇଥିଲା, କାଣା ମରା ହେଇଥିଲା? ଏଇଟା କବାଡି ଗ୍ରାଉଣ୍ଡକେ ଆମର ଏଇଟା ରୁଟର ମରା ହେଇଛି ଏଇଟା। ଇହାଦେ ଏଠାନେ ଦୁଇ ତିନି ଲୋକ ବି ଅଛନ୍, ବାକି ଘାଏ ଗଲେ ପଲେଇ ଆଇବେ। ଏଠାନେ ବି ହେବା ହେଲେ ଦେଖାମି ଆପଣଙ୍କୁ। ଦେଖ କେତେ ଛୋଟ ଛୋଟ ପିଲାମାନେ କବାଡି ଖେଲୁଛନ୍ ଏଠାନେ। ସିଆଡ଼େ ରହିଲା ଆମର ଏଟା କ୍ରିକେଟ ଗ୍ରାଉଣ୍ଡ, ମାନେ ଧାନ ଶୁଖାଇଛି, ସେଟା ଆମର ପଡ଼ିଆ ଲାଗି ପାଣି ଟାକି ଅଛି। ଏନ୍ତା କିଛି ଅଛି ଆମର ଗ୍ରାଉଣ୍ଡର ଭ୍ୟୁ। ଦେଖ ଗାଇସ୍, ମତେ ମକା ଚୁଡ଼ା ଲହରୁଛେ।
ଖାଇବୁ କାଣା? ଖାଇବୁ?
इधर हमारा छोटा खिलाड़ी, हमारे टीम ର सबसे छोट खिलाड़ी ଓମ୍ ପହଞ୍ଚି ସାରିଲା ନା ତୁଷାର ତାର ସାଙ୍ଗେ। ଆଉ ଦେଖ, ମକା ଚୁଡ଼ା ଲହରଉଛେ। ଆଉ ଗୋଟେ ଏଇଥିଲା ସାଡ଼େ ଖାନ ସାଡ଼େ ଯାଇଛେ। ଇହାଦେ ତକ୍ ଆସିଗଲୁନ ଖେଲବାର୍ ଏତ୍କି। 1, 2, 3, 4, 5, 6, 7, 8 ଜଣ ହେଇଗଲୁନ। ଚାରି ଚାରି ଜଣ ଭାଗ କରି ଇହାଦେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବା। ଚାଲ ଚାଲ ଚାଲ, ମାର। ଓଏ ମିସ୍। ଏଇଟା ହେଲା ଆମର ଟିମ୍ର ବ୍ୟାଟ୍, ଦେଖିପାରୁଥିବ, 1, 2, 3, 4, 5, 6ଟା ବ୍ୟାଟ୍ ଅଛି। ଆମର କିଟ୍ ବ୍ୟାଗ୍, ଯେନ୍ଥିକି ଗ୍ଲୋଭ୍ସ ଫ୍ଲଭ୍ସ, ବଲ୍, ଗାର୍ଡ ମାନେ ସବୁ ରଖା ଆସିଛି। ଇହାଦେ ତକ୍ ଆମର ଛୋଟୁ ମୋଟୁ ସବୁ ମାନେ ଛୋଟ ଛୋଟ ପ୍ଲେୟାର ମାନେ ସବୁ, ଆଜି ସିନିୟର ମାନେ ତ ନେଇନ, ବାକି ଛୋଟ ଛୋଟ ପ୍ଲେୟାର ମାନେ ପହଞ୍ଚି ସବୁ ଜୁନିୟର ବାଲେ। ତ ଇହାଦେ ମ୍ୟାଚ୍ ଷ୍ଟାର୍ଟ କରିଦେବୁ ଆମର ପ୍ରାକ୍ଟିସ୍ ମ୍ୟାଚ୍। ଇହାଦେ ଆମର ଟସ୍ ଟାଇମ୍ ହେଇଗଲା। ସିଆଡ଼େ ଗୋଟେ କପ୍ତାନ, ଆମେ ଗୋଟେ କପ୍ତାନ ଅଛେ। ଟସ୍ ଟାଇମ୍, ଚାଲ। ହେଡ୍।
ଟେଲ୍।
କାଣା ହେଲା ରେ? ଟେଲ୍। ଆଉ ଏଠାନେ ଟସ୍ ହାରିଗଲୁ, ମୁଇଁ ଟସ୍ ହାରିକରି ବୋଲିଂ କରମୁ।
ଦୁଖୀ ତୁଇ।
ଆଉ ଇହାଦେ ପ୍ରାକ୍ଟିସ୍ ମ୍ୟାଚ୍ ଷ୍ଟାର୍ଟ କରିଦେମା ନା। ଚାଲ। ଏଟାର ଭିତରେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇ ସାରିଲାନ। ବାକି ବାଦଲ ବି କରୁଛେ, ପାଏନ୍ ଟିକେ ଟିକେ ଥିପୁଛେ, ସିଆଡ଼େ ଦେଖିବା ପୁରା କଲିଆ ବାଦଲ। ପାଏନ୍ ଗୋଟେ ଗୋଟେ ଥିପୁଛେ। ଆଉ ତାର ସାଙ୍ଗେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଗଲାନ। ସିଆଡ଼େ ଧାନ ଶୁଖା ହେଇଛି ବୋଲେ ରୋଡୁଛନ୍। ଇଆଡ଼େ ଗୋଟେ ଗଦା ଅଛି ଧାନ, ଇଆଡ଼େ ଗୋଟେ ଧାନ ଗଦା ଅଛି। ତାର ଭିତରେ ବି ଆମେ ପ୍ରାକ୍ଟିସ୍ ମ୍ୟାଚ୍ କରିଦଉଛୁ। ଆମ ଟିମ୍ର ପହଲା ବୋଲର ଯୋଗେଶ ଯାଇଛନ୍। ଆଉ ଇଆଡ଼େ ମାରିଛନ୍ ଖାନ। ଇଆଡ଼େ ଫିଲ୍ଡର ସିଙ୍ଗଲ କରି ସେନ୍ ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ୍ ତାଙ୍କର ଗୋଟେ ଖାନ ଆଉ ମୁକେଶ। ଆର୍ ଆମ ଟିମ୍ର ଓପନିଂ ବୋଲର ଯୋଗେଶ। ଆଉ ଇତାର ଭିତରେ ଆମର ଯୋଗେଶ ପହଲା ୱିକେଟ୍ ନେଇଯାଇଛନ୍ ମୁକେଶର ରୂପରେ। ଆଉ ନୂଆ ବ୍ୟାଟ୍ସମ୍ୟାନ୍ ବିରୁ। ଓଭର ବି ସରିଲା। 2 ନମ୍ବର ଓଭର ନେଇକରି ଏବେ ଦେବ, ମିଷ୍ଟର ଦେବ। ଏଟା ହେଲା ନୂଆ ବ୍ୟାଟ୍ସମ୍ୟାନ୍ ବିରୁ।
ଆଉ ଏନ୍ତା ଚାଲିছে ଆମର ପ୍ରାକ୍ଟିସ୍ ମ୍ୟାଚ୍ ବାଦିଲିଆ ପାକ୍ ସାଙ୍ଗେ ପ୍ରାକ୍ଟିସ୍, ମଜା ଲାଗୁଛି। ସାଡ଼ୁ ହଉଛେ ପେନ୍ ବର୍ଷା, ପେନ୍ ବର୍ଷା ଲାଗି ଆମର ପ୍ରାକ୍ଟିସ୍ ମ୍ୟାଚ୍ ରଦ୍ଦ ହେଇଗଲା ଅଧାରେ। ସବ୍ ପ୍ଲେୟାର ଏଣ୍ଡା ପଲେଇ ବସିଛନ୍। ଆଉ ସେଟା ବର୍ଷା ହଉଛି ସେ ଆଡ଼ୁ। ଏ ଟଲି ତଲକେ ଚାଲ, ଟଲି ତଲକେ। ଭାଗରେ ସେ ଟଲି ତଲ ଟଲି। ପ୍ରାକ୍ଟିସ୍ କଲା ଟାଇମ୍ରେ ଦେଖ ଭାଇ, ଅଧା ମ୍ୟାଚ୍ ସରିଥିଲା ନ ଆଉ ବର୍ଷା। ସେ ଟ୍ରାକ୍ଟର ଟଲିରେ ଲୁକିଥିନୁ, ଘର ଲକ୍ ଖୋଲିଲା ପରେ ଭିତର ନ ଅଛୁ। କିଏ ଏଟା? ଟ୍ରାକ୍ଟର ଟଲି ତଲେ ଲୁକି ପଲେଇ ଆସ ଭାଇ ଆଡ଼େ। ଓଇ, ପଲେଇ ଆସ, ଏନକେ ପଲେଇ ଆସ। ଆଉ ସିଆଡ଼େ ଧାନ ମାନେ ବି ପୁରା ଭିଜିଗଲା। ଆଉ ଏଇ କ୍ୱାର୍ଟର ଭିତରେ ସବେ ଅଛ। କେନ୍ତା ଲାଗଲା? ବର୍ଷା ଏତେ ସ୍ପିଡ ହେଲା, ବର୍ଷା ଘାତି ଭାଇ। ଦେଖ, ଘର ଭିତର ତକ ପାନି ଢୁକି ଯାଇଛି। କଡ଼ା ବର୍ଷା ହେ। ଚାଲ ଖେଲମା କେ ଫେର କ୍ରିକେଟ।
କବାଡି ଖେଲବ?
କବାଡି ଖେଲମା। ନୂଆ ବଲ୍ ଅଛି ଦେଖ ତ। କେନ୍ତା ଲାଗଲା ମୁକେଶ? ଆଜି ମଜା ଆସିଗଲା।
ଭଲ ବି ଲାଗିছে।
ବାକି ହାତେ ଖତରନାକ ଦିଶଛି ବାକି। କଡ଼ା ଏ ବର୍ଷା ଭାଇ ବାକି।
ପୁରା ବଗରାଲେ ଗୟା।
ଅଛି ନାନ। କେନ୍ତା ଲାଗଲା ଭାଇ ଆଜିର ମ୍ୟାଚ୍? ଷ୍ଟାର୍ଟ ହତେ ହତେ ସରିଗଲା।
ବ୍ୟାଟିଂ ବି କରି ନି ପାରି।
ଫ୍ୟାନ୍ ଦେଖ ଭାଇ, ଘାତି ପୁରା ଏଟା। ଧର୍ମା ଧର୍ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଅଧା ଘଣ୍ଟା ପରେ ଦେଖିଥିନି ପିଚ୍ର ହାଲତ ଦେଖ, ପୁରା ଶୁଖା ଥିଲା। ଅଧା ଘଣ୍ଟା ଭିତରେ ଏତେ ବର୍ଷା ହେଲା, ପୁରା ଆମର ପିଚ୍ରେ ଏଟା ପୁରା ପାଏନ୍ ପୁରି ଯାଇଛି। ଏଇଟା ପୁରା ଅଧା ଘଣ୍ଟା ଭିତରେ ଏଟା ପାଏନ୍ ହେଇଗଲା ଭାଇ। ଏତେ ସ୍ପିଡ଼ରେ ବର୍ଷା ହେଲା ଯେ ସିମେଣ୍ଟ ପିଚ୍ରେ ବି ପାଏନ୍ ରହିଗଲା। ମ୍ୟାଚ୍ ଆମର ପ୍ରାକ୍ଟିସ୍ ମ୍ୟାଚ୍ ଷ୍ଟାର୍ଟ କରିଦିନୁ, ଅଧାରେ ବନ୍ଦ କରବାର ପଡ଼ଲା, ଏତେ ସ୍ପିଡ଼ରେ ପାଏନ୍ ବର୍ଷିଲା ଯେ ସେ କ୍ୱାର୍ଟରକେ ଯା ଯା କିନି ପୁରା ସବୁ ପିଲାମାନେ ଆମର ଭିଜିଗଲେ ଭାଇ। ପୁରା କଡ଼ା ବର୍ଷା ହେଲା ଭାଇ, ଅଧା ଘଣ୍ଟାରେ ପୁରା କିନି ଏତେ ଜୋରସେ ବର୍ଷା। ଆଉ ସିଆଡ଼େ ଯେନ୍ ଧାନ ଶୁଖେଇଛନ୍, ସେ ଧାନ ମାନେ ବି ପୁରା ଭିଜିଗଲା ପୁରା। ଢାପି ନି ପାରେ, ଏତେ ସଡନରେ ପାଏନ୍ ବର୍ଷିଲା ପୁରା କିଏ ତାଙ୍କର ଧାନ ମାନେ ବି ଢାପି ନି ପାରିଲେ, ହେନ୍ତା କି ହେନ୍ତା ଅଛି ହେନ୍ତା ଭିଜିଗଲା ପୁରା। ଇହାଦେ ତକ୍ ବି ଟିକେ ଟିକେ ବାଦଲ ଅଛି ତାଲ ଦେଖିବ ଚାରି ତ ଆଡ଼େ ହାତେ ବି ବର୍ଷା ହେଇପାରେ। ଆମର କବାଡି ଗ୍ରାଉଣ୍ଡ ବି କାଦୁଅ ହେଇଗଲା ଭାଇ। ଦେଖ, ପୁରା ଏତେ ବର୍ଷା ଲାଗି ରୁଟର ମରା ହେଇଥିଲା, ପୁରା କାଦୁଅ ହେଇଗଲା ପୁରା।
ଚୋରି କରିଛନ୍ତି ତିନି।
ପୁରା କାଦୁଅ ଭାଇ, ଡୁଲିରେ କାଦୁଅ କଲା ଲେଖେ କାଦୁଅ ହେଇଗଲା ପୁରା। ତାହେଲେ ଆଦେ ରୁଟର ମରା ହେଇଥିଲା ସାଙ୍ଗେ ସାଙ୍ଗେ। ଆଉ ଆମର ପ୍ଲେୟାର ମାନେ ଖେଲି ନି ପାରେ ଆଜ କବାଡି।
ରବି ଭାଇ ହଉଛନ୍ତି।
ଏଇଟା ଧର ଗୋଟେ ବୁଚକା ଧରି ଭାଗୁଛେ ରେଶମି କରି ବୋଲଛି।
ଆଉ ଇହାଦେ ସବୁ ସରିଲା ପରେ ଭାଇ ମୋର ଦୋସ୍ତ ପହଞ୍ଚୁଛେ ଇହାଦେ। ବର୍ଷାର ଏନ୍ଜୟ କରି ନି ପାରୁଥିବା। ବାକି ଭାଇ ବର୍ଷାଟା କଡ଼ା ଜୋର ଥିଲା, ଆମର କବାଡି ଗ୍ରାଉଣ୍ଡ ବି କାଦୁଅ ହେଇଗଲା ପୁରା।
ଏ ନିକର ନଥେ ଦେବା।
ଦେଖ ଏଟା ଭାଇ, ଯେନ୍ ଧାନ ଶୁଖେଇଥିଲେ ସେ ଧାନ ବାଲେ ବି ଢାବି ନି ପାରିଲେ, ଭିଜି ଯାଇଛି ପୁରା। ଏଇଟା ଗୋଟେ ଗଦା ଅଛି, ସେଟା ଗୋଟେ ମେଲା ହେନ୍ତା ମେଲା କେ ମେଲା ରହିଯାଇଥିଲା ପୁରା। ଏଟା ଯେନ୍ଟା ଯେତ୍କି ଜରି ଢବା ହେଇଛି ଢବା ଜରି ଢାବିଛନ୍, ବାକିଟା ପୁରା ହେନ୍ତା ଭିଜି ଯାଇଛି ପୁରା। ଦେଖ ପ୍ୟାନ୍ ଦେଖ, ଏଟା ଧାନ ଉପରେ ବି ପ୍ୟାନ୍ ରହିଯାଇଛି ଭାଇ। ଏଇଟା ସିଆଡ଼େ ଅଛି ଚଙ୍ଗୁ ହିରୋ। ବର୍ଷା ପୁରା ଖାଇଦେଲା ଆଜି ଭାଇ। ଗ୍ରାଉଣ୍ଡର ସବୁଆଡ଼େ ପାଣି ଭାଇ। ଏଇଟା ଦେଖ, ପୁରା ଆମର ବୋଲର ରନିଂ ଟ୍ରାକ୍ରେ ଏଇଟା ପୁରା, ଏଇଟା ବି କାଦୁ ପ୍ୟାନ୍ ସବୁ ଜାଗାରେ ରହିଗଲା। କେତେ ମାତ୍ରାରେ ବର୍ଷିତ ପାଣି ଦେଖ ଭାଇ, ସବୁଠାନେ ଜମା ରହିଗଲା ପୁରା। ଏଇଟା ପିଚ୍ର ହାଲତ ଖରାପ। ଏଇଟା ଲଗଭଗ ଖରା ଯଦି ହିଁ କଲା 2-4 ଦିନ ପରେ ଏଇଟା ପ୍ରାକ୍ଟିସ୍ କରିନି ହେନ। ଆଗକେ ଯେ 24 ତାରିଖ ଆଡ଼େ ଟୁର୍ଣ୍ଣାମେଣ୍ଟ ଅଛି, ଇଏ କରାହେଇଛି, ମ୍ୟାଚ୍ ଅଛି ଆମର। ପ୍ରାକ୍ଟିସ୍ ବି ନି କରଲେ ଭଲସେ ନି ହୁଏ। ଦେଖମା ନାଇଁ ଶୁଖଲା ହେଲେ ସିମେଣ୍ଟ ପିଚ୍ରେ କର୍ମା ପ୍ରାକ୍ଟିସ୍ ହୋ। ଦେଖ ଭାଇ, ପୁରା କଡ଼ା ବର୍ଷା ହେ ବାକି ପୁରା ସଡନଲି। ଇହାଦେ ପୁରା ବାଦିଲା ପାଖରେ ଭିଉ ଖଡ଼ା ଅଛି। ତ ଫ୍ରେଣ୍ଡସ୍, ଏନ୍ତା କିଛି ଥିଲା ଆଜିର ବ୍ଲଗ୍ରେ। ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ ଅଧୁରା ରହିଗଲା, ପଡ଼ିଆ ପଡ଼ିଆ ସବୁ ଭିଜିଗଲା। ତ ଏନ୍ତା ଥିଲା ଆଜିର ବ୍ଲଗ୍ରେ। ବ୍ଲଗ୍ ଯଦି ଭଲ ଲାଗେ ଭିଡ଼ିଓ କରବ ଲାଇକ୍, ଚ୍ୟାନେଲ୍ କରବ ସବସ୍କ୍ରାଇବ୍, ଆଉ ତୁମର ଭଲ ପାଇବାର ସପୋର୍ଟ ଦେବ। ତ ମିଲମା ଏନ୍ତା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ କେ ଜୟ ମାଁ ସମଲେଇ, ଜୟ ଭୋଲେନାଥ।